ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଦେଖନ୍ତୁ ସିମେଇ ଉପରେ ଗୋଟେ ରେସିପି ଆଣିଛି। ମୁଁ ସିମେଇ ବନେଇବି, ସିମେଇ କ୍ଷୀରି ଯେଉଁଟା, ସେଇଟା ମୁଁ ଆଜି ବନେଇବି। ସେଇଟା କେମିତି ମୁଁ କେଉଁ ପଦ୍ଧତିରେ ବନାଉଛି, ଆପଣମାନେ ନିଶ୍ଚିତ ଥରେ ଦେଖନ୍ତୁ। ସେଥିପାଇଁ ଦେଖନ୍ତୁ, ମୋର ଗୁଜୁରାତି ଦୁଇ ତିନିଟା, ଦୁଇଟା, ଆଉ ଟିକେ ତେଜପତ୍ର, କିଛି ଡ୍ରାଏ ଫ୍ରୁଟ୍ ମୁଁ ନେଇଛି। ସେ ଡ୍ରାଏ ଫ୍ରୁଟ୍ ନେଇଛି, ତାକୁ କାଟି ଦେଇଛି। ତାପରେ ଆମେ ଦେଖିବା ନେକ୍ସଟ ପ୍ରୋସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଢ଼ା ବସେଇବା। କଢ଼ା ତାତିଲେ ମୁଁ ଦେଖନ୍ତୁ ଏଇଠି ଗୁଆ ଘିଅ, ଏଠି ଗୁଆ ଘିଅ ଗୋଟେ ଚାମଚ ଭଳିଆ ମୁଁ ଏଇଠି ଦେଇଦେବି। ତାପରେ ଆମେ ଏଇଠି କ'ଣ କରିବା, ଯେତିକି ମୁଁ ଡ୍ରାଏ ଫ୍ରୁଟ୍ ରଖିଥିଲି ଆକୁ ସବୁ ଭାଜିଦେବା। ଗ୍ୟାସଟାକୁ ଲୋ ସ୍ଲୋ ଆଞ୍ଚରେ ଆମେ ଏଟାକୁ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ହେଇଗଲାଣି ଲାଲ। ଆମେ ଏଟାକୁ କାଢ଼ିଦେବା। ଆପଣମାନେ ଯଦି ଗୁଆ ଘିଅ ଯଦି କେହି ନ ଖାଉଥିବେ, ତାହେଲେ ଆପଣମାନେ ଏଠି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏଗୁଡ଼ାକ ସବୁ ଆମେ ବାହାର କରିସାରିଲା ପରେ ସେଇ ଘିଅରେ ଆମେ ସିମେଇଟାକୁ ଭାଜିବା। ଏଇଟାକୁ ଆମେ ସିମେଇ ଭାଜିଲା ବେଳେ ଏଇଥିରେ ହିଁ ଆମେ ଚିନି ଦେଇଦେବା, ଯେତିକି ଆମର ଦରକାର। ଆପଣ ଯେତିକି ଚିନି ଖାଆନ୍ତି, ସେଇତିକି ଚିନି ଆପଣମାନେ ଏଇଟା ସିମେଇରେ ହିଁ ଡାଇରେକ୍ଟ ଏଇଠି ଦେଇକି ଭାଜିଦେବେ। ବେଶୀ ମିଠା କେହି ଭଲ ପାଆନ୍ତିନି। ଦେଖନ୍ତୁ, ଏଇଟାକୁ ଆମେ ଦେଇକି ଟିକେ ସିମେଇର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଭାଜିବା। ଦେଖନ୍ତୁ, ମୁଁ ଏଇଟାକୁ ବାହାର କରିଦେଇଛି। ଏଇଟା ଦେଖନ୍ତୁ, ଏମିତି ପୁରା ହାଡ଼ ଟାଇପ୍ର ହେଇଛି, କିନ୍ତୁ ଏଇଟା ପାଣିରେ ପକାଇଲା ପରେ ଆମେ ପୁରା କ୍ଷୀର ବା ଅମୁଲରେ ପକାଇଲା ପରେ ଏଇଟା ମେଲ୍ଟ ହେଇଯିବ। ଦେଖନ୍ତୁ, ତାପରେ ଆମେ ସେଇ କଢ଼ା ବସେଇଛେ, ଆମେ ଏଇଠି ଆଉ ଟିକେ ଜଷ୍ଟ ଦେଇଦେବା ଗୁଆ ଘିଅ। ଏଠି ଆମେ ଆଉ ଟିକେ ଜଷ୍ଟ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଘିଅଟି ତାତିଲାଣି। ଆମେ ଏଇଠି ଦୁଇ ତିନିଟି ଖଣ୍ଡ ଚିନି ଟିକେ ଏଇଠି ଦେଇଦେବା। ଏଇଟା ଗୋଟେ କଲର୍ କରିବା ପାଇଁ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ଏଇଟା ଚିନିଟା କଲର୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ଏଇଟା ପୁରା ପୋଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏର କଲର୍ କେମିତି ଡିସକଲର୍ ହେଉଛି। ଦେଖିଲେ? ତାପରେ ଏଇଠି ଆମେ ପାଣି ଦେଇଦେବା, ନର୍ମାଲ ପାଣି ଆମେ ଏଇଠି ଦେଇଦେବା। ଦେଖନ୍ତୁ, ଆମେ ଏଇଠି ନର୍ମାଲ ପାଣି ଦେଇଦେବା। ଏଟା ପାଣିଟା ତାତିଲେ ଏମିତି ଆମେ ହାତ ଦଗେଇବା ଯେ ତାତିବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜଷ୍ଟ ଦେଖନ୍ତୁ, ଏଇଟା ଏମିତି ନଖ ଉଷୁମ ହେଲାଣି। ମୁଁ ଏଇଠି ଗୋଟେ ଅମୁଲ ଢାଳିଦେବି, କାରଣ ମୁଁ ଏଇଠି କ୍ଷୀର ବି ଦେବି, କିନ୍ତୁ ଅମୁଲଟା ଦେଲେ ଏଇଟା ଟିକେ ବହଳିଆ ଲାଗେ। ଆଉ ଯେତେ କ୍ଷୀର ଦେଲେ ବି ଟିକେ ସିମେଇରେ ଅମୁଲ ଦେଲେ ମୋର ପର୍ସନାଲ୍ ମୋତେ ଟିକେ ଭଲ ଲାଗେ, ଟେଷ୍ଟ ବି ନିଶ୍ଚିତ ଭଲ ଲାଗେ। ଦେଖନ୍ତୁ, ତାପରେ ଆମେ ଦେଇଦେବା ଦୁଇଟା ଯେଉଁ ଗୁଜୁରାତି ରଖିଥିଲେ ଛେଚିକି। ଏଠି ଦେଖନ୍ତୁ, ତେଜପତ୍ରକୁ ମୁଁ ଛିଡ଼େଇକି ଦେଇଦେବି। ତାପରେ ଏଇଠି ଆମେ ଦେଇଦେବା ଟିକେ କ୍ଷୀର। ଏଟାକୁ ଆମେ ଯେହେତୁ ଆମେ ଚିନି ପକାଇ ଦେଇଛେ, ଆଉ ଚିନି ପକାଇବା କିଛି ଦରକାର ନାହିଁ। ଏଇଠି ଆମେ ଦେଇଦେବା ଭଜା ହେଇଥିବା ସବୁ ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ ଗୁଡ଼ାକୁ ଆମେ ଦେଇଦେବା। ତାପରେ ଏଇଟାକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି କ୍ଷୀର ଆଉ ଅମୁଲ ଯେଉଁ ଦେଇଥିଲି ସେଇଟା ଫୁଟିଗଲାଣି। ମୁଁ ଏଇଠି ଦେଇଦେବି ସିମେଇ, ଯେଉଁ ଭଜା ହେଇକି ରଖିଥିବା ଯେଉଁ ସିମେଇଟା। ଏବେ ଦେଖନ୍ତୁ କେମିତି ସେଟ୍ ହେଇଯାଇଛି। ତାପରେ ଏଇଟା ଏଇଠି ପଇଲେ ଖୋଲିଯିବ। ମୁଁ ଏପର୍ଯ୍ୟନ୍ତ ଲୁଣ ଦେଇନି। ଯେହେତୁ ଲୁଣ ମୁଁ ଏଇଥିପାଇଁ ଦେଇନି, ତ କ୍ଷୀର, ଅମୁଲ କ୍ଷୀର ପକେଇଛି, ତ ଲୁଣ ପକେଇଲେ ଖାଲି ଛିଡ଼ିବାର ଚାନ୍ସେସ୍ ବହୁତ ଥାଏ। ତାପରେ ଏଇଠି ଆମେ ଦେଇଦେବା ଲୁଣ। ଦେଖନ୍ତୁ, ଏଇଟା ଆମକୁ ଆଉ ଗୋଟେ ଦୁଇ ଫୁଟଣା ପରେ ଆମେ ଏଟାକୁ ବନ୍ଦ କରିଦେବା। ଜଷ୍ଟ 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ଏଟାକୁ ବନ୍ଦ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା 1ରୁ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଇଟା ବନ୍ଦ କରିଦେବି। ଦେଖନ୍ତୁ, ଯେମିତି ମୋଟା ଆକାରରେ ଫେଣଟା ଆସିବ ଆଉ ମଝିରେ ଗୋଟେ ଜାଗାରେ ଦେଖନ୍ତୁ ଏମିତି ସର ଭଳିଆ ବାନ୍ଧିବ, ସେଇଠୁ ଆପଣମାନେ ବନ୍ଦ କରିଦେବେ। ନହେଲେ ଆପଣ ଖାଇଲା ବେଳକୁ ସେଇଟା ଫେରେ ଟାଣ ହେଇଯାଇଥିବ। ଦେଖନ୍ତୁ, ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଆମେ ଏଟାକୁ ବନ୍ଦ କରିଦେଇକି ଦେଖନ୍ତୁ, ଏଇଟା ମୋର ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଯଦି ଆପଣମାନେ ଟୋଟାଲ୍ ପାଣି ମଲା ପରେ ବନ୍ଦ କରିବେ, ତାହେଲେ ଏଇଟା ପୁରା ପଥର ଭଳିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା କୁହନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।